ଅନ୍ୟପଟେ ସ୍କାଇମେଟ୍ ପୂର୍ବାନୁମାନ କରିଛି ଯେ ଉତ୍ତର ପଶ୍ଚିମ ଦିଗକୁ ଯାଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। 25 ତାରିଖ ବିଳମ୍ବିତ ରାତି ବା 26 ତାରିଖ ଭୋରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯାହା ପୂର୍ବାନୁମାନ କରାଯାଇଛି ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ ଚିତ୍ର, କିନ୍ତୁ ଆମେ କହିପାରିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ। ତେଣୁ ଯଦି ଆମେ ବାଲେଶ୍ୱର କଥା କହିବା, ଏହା ଅନେକାଂଶରେ ପ୍ରଭାବିତ ହୋଇପାରେ, ଅଧିକ ପ୍ରଭାବ ବାଲେଶ୍ୱର ଉପରେ ପଡ଼ିପାରେ। ତ ଏହାକୁ ନଜରରେ ରଖି କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବାତ୍ୟା ମୁକାବିଲା ପାଇଁ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ଏକ ପ୍ରକାର ଯେତେବେଳେ ଏସଆରସି ପକ୍ଷରୁ ଆଲର୍ଟ କରାଯାଇଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରାଥମିକତା ଯଦି ଦିଆଯିବ, ବାତ୍ୟା ପୂର୍ବରୁ କିଭଳି ଭାବେ ପ୍ରିକସନ ନିଆଯିବ ଏବଂ ବାତ୍ୟା ସମୟରେ କିଭଳି ପ୍ରିକସନ ନିଆଯିବ ଏବଂ ବାତ୍ୟା ପରର ସ୍ଥିତି, ତ ତାକୁ ନେଇ ଗତକାଲି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଭର୍ଚୁଆଲ ମିଟିଂ ହୋଇଥିଲା, ଯୋଉଥିରେ କି ସମସ୍ତ ବ୍ଲକର, ବାଲେଶ୍ୱର ଯୋଉ 12ଟି ବ୍ଲକ ଅଛି, 12ଟି ବ୍ଲକର ବିଡିଓ ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତ କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇ ପାରିବ, ଯେଭଳି ରାଜ୍ୟ ସରକାରଙ୍କ ଗୋଟିଏ ଯୋଉ ରହିଛି ଜିରୋ କାଜୁଆଲିଟିକୁ ପ୍ରାଥମିକତା, ତାକୁ ନେଇ କିଭଳି ଭାବେ ରଣକୌଶଳ ପ୍ରସ୍ତୁତ କରାଯାଇପାରିବ, ଏହା ସହିତ ବିଭିନ୍ନ ଯୋଉ ଲାଇନ ଡିପାର୍ଟମେଣ୍ଟ ରହିଛନ୍ତି, ଯଦି ଆମେ କହିବା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ଇରିଗେସନ ହୁଅନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ଯୋଗାଣ ବିଭାଗ ହଉ, ଏଭଳି ଯୋଉ ବିଭିନ୍ନ ବିଭାଗ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଥିଲା। ସମସ୍ତେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ସମ୍ଭବତଃ ଆପଣ ଯେତେବେଳେ ଦେଖିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗ ହଉ କିମ୍ବା ଦୀଘା ଅଞ୍ଚଳରେ ଯେତେବେଳେ ବାଂଲାଦେଶ ଏଇ ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡଫଲ ହବ ବୋଲି ଏକ ପ୍ରକାର ସୂଚନା ରହୁଛି, ତାକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ତ ନିଶ୍ଚିତ ଭାବେ ବାଲେଶ୍ୱର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହବ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତାକୁ ନେଇ ଯୋଉ ଉପକୂଳବର୍ତ୍ତୀ ଯୋଉ ବ୍ଲକ ଗୁଡିକ ଅଛି, ସେଗୁଡିକ ମଧ୍ୟ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେଗୁଡିକୁ ମଧ୍ୟ ତାର ଖୋଲା ଯାଇଛି। ଏହା ସହିତ ସେଗୁଡିକୁ ମଧ୍ୟ ସାନିଟାଇଜ କରାଯାଇ ପାରିବ। ପ୍ରାଥମିକତା ଦିଆଯିବ ବାତ୍ୟା ପୂର୍ବରୁ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ପହଞ୍ଚାଯିବ, ତ ତାକୁ ନେଇ ଏକ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇସାରିଛି ଗତକାଲି ମିଟିଂରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ତ ମୁଖ୍ୟତଃ ରହିବାକୁ ପଡିଲା ଲୋକଙ୍କୁ କିଭଳି ଭାବେ ନିଆଯିବ ଏବଂ ଯେହେତୁ କୋଭିଡ ସମୟରେ ଏଭଳି ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ତାକୁ କିଭଳି ଭାବେ ସୁରକ୍ଷିତ ଭାବରେ ଲୋକଙ୍କୁ ନିଆଯିବ, ସାମାଜିକ ଦୂରତା ସହିତ ଲୋକଙ୍କୁ ମାସ୍କ ପିନ୍ଧିବା ଜରୁରୀ ରହିଛି। ତେଣୁ କୋଭିଡ ସମୟରେ ଯୋଉ ବାତ୍ୟାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ତାକୁ ନେଇ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ସହିତ ସମସ୍ତ ଲାଇନ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ସମ୍ଭାବ୍ୟ ବାତ୍ୟା ୟଶର ମୁକାବିଲା ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।